ବାପାଙ୍କ ପରୀ ହୋଇଥାନ୍ତି ଏହି ତିନିଟି ନାମରେ ଝିଅ। କ'ଣ ଆପଣଙ୍କ ନାମ ଏଥିରେ ଅଛି କି? ତ ଆପଣ ବି ଆପଣଙ୍କ ବାପାଙ୍କ ପରୀ କି? ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁ ପିତାମାତା ନିଜ ସନ୍ତାନମାନଙ୍କୁ ଖୁବ୍ ଅଧିକ ଭଲ ପାଇଥାନ୍ତି। ଯଦି ଆମେ ଏଠାରେ ବାପାଙ୍କ କଥା କହିବୁ ଯିବୁ ମାନେ କହିବାକୁ ଯିବୁ, ତେବେ ବାପା ଉଭୟ ନିଜ ପୁଅ ଏବଂ ଝିଅକୁ ଖୁବ୍ ଅଧିକ ଆଦର ସ୍ନେହ କରିଥାନ୍ତି। ହେଲେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଝିଅଙ୍କ ନାମର ପ୍ରଥମ ଅକ୍ଷର କହିବାକୁ ଯାଉଛୁ, ଯେଉଁ ଝିଅମାନେ ନିଜ ବାପାଙ୍କ ପରୀ ହୋଇଥାନ୍ତି, ଅର୍ଥାତ୍ ଯେଉଁ ଝିଅମାନେ ତାଙ୍କ ବାପାଙ୍କୁ ବହୁତ ଅଧିକ ଭଲ ପାଇଥାନ୍ତି ଏବଂ ତାଙ୍କ ବାପା ମଧ୍ୟ ତାଙ୍କ ଝିଅକୁ ବହୁତ ସ୍ନେହ କରିଥାନ୍ତି। ପ୍ରଥମ ନାମଟି ହେଉଛି ଏସ୍। ଏସ୍ ନାମର ଝିଅମାନେ ମାନେ ଯେଉଁ ସେମାନେ ନିଜ ବାପାଙ୍କୁ ହିରୋ ବୋଲି ମାନିଥାନ୍ତି। ଏହି ଝିଅମାନେ ନିଜ ପିତାକୁ ବହୁତ ସମ୍ମାନ, ଭଲ ପାଇବା ମଧ୍ୟ ଦେଇଥାନ୍ତି। ଏହି ଏସ୍ ନାମର ଝିଅମାନଙ୍କୁ ତାଙ୍କ ବାପା ମଧ୍ୟ ବହୁତ ଭଲ ପାଇଥାନ୍ତି। ତାଙ୍କ ଝିଅକୁ ରାଣୀ ଭଳି ରଖିବାକୁ ଚେଷ୍ଟା କରିଥାନ୍ତି। ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ଝିଅର ଯେକୌଣସି ସମସ୍ୟା ଆସିଲେ ମଧ୍ୟ ତାଙ୍କ ପିତା ସବୁବେଳେ ତାଙ୍କ ସାଥିରେ ରହିଥାନ୍ତି। ଦ୍ୱିତୀୟ ନାମଟି ହେଉଛି ପି ନାମର ଝିଅମାନେ। ଏହି ନାମର ଝିଅମାନେ ନିଜ ବାପାଙ୍କୁ ବହୁତ ଅଧିକ ଭଲ ପାଇଥାନ୍ତି। ସେମାନେ ସର୍ବଦା ତାଙ୍କ ବାପାଙ୍କୁ ଖୁସିରେ ଦେଖିବାକୁ ଚାହିଁଥାନ୍ତି। ଘରେ କେହି ବି ତାଙ୍କ ବାପାଙ୍କ ବିଷୟରେ କିଛି ବି କହିଲେ ସେ ତାଙ୍କ ବିରୋଧରେ ମାନେ ବିରୋଧ ହୋଇ ମାନେ ହୋଇଯାଏ, ବିରୋଧୀ ହୋଇଯାଏ ସେମାନଙ୍କର। ବାପା ମଧ୍ୟ ନିଜ ଝିଅଙ୍କ ସମସ୍ତ କଥାକୁ ବୁଝିପାରନ୍ତି। ସେ ନିଜ ଝିଅକୁ ଖୁସିରେ ରଖିବାକୁ ସମସ୍ତ ଚେଷ୍ଟା ମଧ୍ୟ କରିଥାନ୍ତି। ତୃତୀୟ ନାମ ହେଉଛି ଏ ଅକ୍ଷର ଝିଅମାନେ। ଏହି ନାମରେ ଝିଅମାନେ ନିଜ ବାପାଙ୍କର ସେବା କରିବାକୁ ଚାହାନ୍ତି। ତା ସହିତ କ'ଣ କରନ୍ତି, ତାଙ୍କ ଉପରେ ବହୁତ ଧ୍ୟାନ ଦିଅନ୍ତି। ତାଙ୍କ ବାପାଙ୍କୁ ସବୁବେଳେ ଖୁସିରେ ଦେଖିବାକୁ ଏହି ନାମରେ ଝିଅମାନେ ଚାହିଁଥାନ୍ତି। ତାଙ୍କ ମା ଯଦି ବି କୌଣସି କାର୍ଯ୍ୟ କରିବା ପାଇଁ ମନା କରିଦିଅନ୍ତି, କିନ୍ତୁ ତାଙ୍କ ବାପା କେବେ ବି କୌଣସି କାର୍ଯ୍ୟ କରିବା ପାଇଁ ମନା କରନ୍ତି ନାହିଁ। ତେବେ ବନ୍ଧୁଗଣ, ସବୁ ବାପାମାନଙ୍କ ପାଇଁ ତାଙ୍କ ଝିଅ ପରୀ ଭଳି ହୋଇଥାନ୍ତି, ଯାହାକୁ ବାପାଙ୍କ ପରୀ ବୋଲି କୁହାଯାଇଥାଏ। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଆମ ସହ ଆଗକୁ ବଢ଼ିବା ପାଇଁ ବା ଯୋଡ଼ି ହେଇକି ରହିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯେତେବେଳେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।